କିଏ କହିଲା ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ? କିଏ କହିଲା ସେମାନେ ନୁହନ୍ତି ପାରଙ୍ଗମ? ସେମାନେ ବି ଜାଣିପାରନ୍ତି ସ୍ୱର, ତାଳ, ଲୟର କଥା। ପାଦରେ ପାଦ ମିଶାଇ ନାଚି ଗାଇ ଅନ୍ୟକୁ ମୁଗ୍ଧ କରିପାରନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ମନରେ କୌଣସି ଦୁଃଖ ନାହିଁ। ଏଭଳି କିଛି ପିଲାଙ୍କର ବିଶେଷ କାର୍ଯ୍ୟକ୍ରମ ଆଜି ଦେଖିବାକୁ ମିଳିଥିଲା ବନ୍ଦର ନଗରୀ ପାରାଦ୍ୱୀପ ଅଞ୍ଚଳରେ। ଦେଖିବା ଏ ରିପୋର୍ଟରୁ। ମଞ୍ଚ ଉପରେ ଚାଲିଛି ନାଚ ଗୀତ, ମଞ୍ଚ ତଳେ ଉପଭୋଗ କରୁଛନ୍ତି ସମବେତ ଜନତା। ମଞ୍ଚରେ ଗୋଟିଏ ପରେ ଗୋଟିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ହାତ ହଲାଇ, ପାଦ ଚଲାଇ, ବିଶେଷ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଏମାନେ ନାଚି ଚାଲିଛନ୍ତି ଗୀତ ଆଉ ବାଦ୍ୟର ତାଳେ ତାଳେ। କିନ୍ତୁ ଆପଣ ଦେଖୁଥିବା ଏହି କଳାକାରଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ, କାରଣ ଏମାନେ ସାଧାରଣ ପିଲା ନୁହନ୍ତି। ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଦିବ୍ୟାଙ୍ଗ। କିଏ କଥା କହିପାରେନି ତ କିଏ ଶୁଣିପାରେନି ତ କିଏ ମାନସିକ ସ୍ତରରେ ଅସୁସ୍ଥ।
ସେ ପିଲାଙ୍କର ତ କେବଳ ସ୍ପିଚ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ଶୁଣିପାରୁନାହାନ୍ତି, ବଟ୍ ଅଦରୱାଇଜ୍ ସେମାନଙ୍କର ଫିଜିକାଲ୍ ଏକଦମ ଫିଟ୍ ଅଛନ୍ତି। ସେମାନଙ୍କୁ ଯଦି ପ୍ରପର୍ ୱେରେ ଆମେ ଟ୍ରେନ୍ କରିବା, ସେମାନେ କମ୍ପ୍ଲିଟଲି ସବୁ କାମ କରିପାରିବେ।
ତେବେ ଏଭଳି ପିଲାମାନଙ୍କୁ ସାବଲ୍ୟ କରିବା ପାଇଁ ବନ୍ଦର ଅଞ୍ଚଳରେ କାର୍ଯ୍ୟ କରିଛି ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଜାଗୃତି। 1999 ମସିହାରୁ ଗଢ଼ି ଉଠିଥିବା ଏହି ବିଦ୍ୟାଳୟରେ ଏଭଳି ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଭିନ୍ନକ୍ଷମ ହେଲେ ମଧ୍ୟ ଏମାନେ ଦୁଃଖିତ ନୁହନ୍ତି। ଚେଷ୍ଟା କରି ଚଳାଇଛନ୍ତି ଅନ୍ୟ ସାଧାରଣ ପିଲାଙ୍କ ସହିତ ସମକକ୍ଷ ହେବାକୁ। ଏହି ବିଦ୍ୟାଳୟକୁ ପ୍ରଶିକ୍ଷଣ କରି ଅନେକ ମଧ୍ୟ ଚାକିରି କରିଛନ୍ତି।
ଆମର ଏଠି ସ୍ପେଶାଲ ଏଜୁକେଟର ଅଛନ୍ତି, ପିଲାମାନଙ୍କୁ ତାଙ୍କର ପଢ଼େଇବା ପାଇଁକା ଅଛନ୍ତି ହିୟରିଂ ପିଲାମାନଙ୍କୁ। ବାକି ଯେଉଁ MR ପିଲାମାନଙ୍କୁ ଆମେ ମଧ୍ୟ ପଢ଼ଉଛୁ ଆଉ day to day life meet how to do their.
ତେବେ ବାସ୍ତବିକ ବିଶ୍ୱ ଦିବ୍ୟାଙ୍ଗ ଦିବସରେ ମାମୁଲି ଓ ସାନ ପରି ପିଲାମାନଙ୍କୁ ଯଦି ମୁଖ୍ୟ ସ୍ରୋତକୁ ଅଣାଯାଇପାରନ୍ତା, ତେବେ ଏହି ଦିବସରେ ମହାତ୍ମତା ବରନ୍ତା ନିଶ୍ଚିତ। ପାରାଦ୍ୱୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।